ଜୟ ମା ଦୁର୍ଗା, ଜୁହାର। ମୁଇଁ ମନୋଜ। ଚାଲିଛେ ହେମଗିର ଗାଁର କଳସ ଯାତ୍ରା। ଆଉ ଇହାଦେ ଯେନ୍ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରିବେ, ସେଥିର୍ ଲାଗି ବୋଲେ ହେମଗିର ଗ୍ରାମବାସୀ ବିରାଟ ବଡ଼ ଶୋଭାଯାତ୍ରାରେ ଏବେ ମାଙ୍କର ଲାଗି କଳସ ବୁଡ଼େଇକିନା ଯାଉଛନ୍। ତ ସିଧାସଳଖ ଆମେ ଦୃଶ୍ୟ ଦେଖମା କେନ୍ତା କରି ଆଜି ମାଙ୍କର କଳସ ଯାତ୍ରାଟା ଚାଲିଛେ। ଦେଖୁନ୍, ମାଙ୍କର କଳସ ଯାତ୍ରାରେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଛନ୍। ଆର୍ ନିହାତି ଭାବେ ଦେଖିପାରୁଥିବେ, ଏଇଟା ଦୁଲଦୁଲି ବଜା ରହିଛେ, ବହୁତ ସୁନ୍ଦର ଭାବେ ବଜାଉଛନ୍ ଦୁଲଦୁଲି ବଜା। ତାର ସାଙ୍ଗେ ସାଙ୍ଗେ ରହିଛେ କର୍ମା ନାଚ, ଯେନ୍ଟାକି ସୁନ୍ଦର ଭାବେ ଆପଣମାନେ ଦେଖିପାରୁଥିବେ। ମା ଜଗତ ଜନନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଆଜି କଳସ ଯାତ୍ରା ଚାଲିଛେ। ତ ହେମଗିର ଗ୍ରାମବାସୀ ଇହାଦେ କଳସ ବୁଡ଼େଇ କରି ଯାଉଛନ୍। ଯଦି କହମା, ଶତାଧିକ ମହିଳା ସାମିଲ ହେଇଛନ୍ ମାଙ୍କର କଳସ ଯାତ୍ରାରେ। ଆଉ ଦେଖୁଥିବେ କେନ୍ତା କରି ଆଜି ମାଙ୍କର କଳସ ଯାତ୍ରା ଚାଲିଛେ।
ମୋର୍ ନାଁ ସ୍ମୃତିଶ୍ରୀ ମିଶ୍ର। ମୁଇଁ ଆମର୍ ହେମଗିରର ଏ। ଇନୁ ଆମର୍ ଦୁର୍ଗା ପୂଜା ବହୁତ ହି ଧୁମଧାମ ସେ ହେସି। ଇନୁ ଆମର୍ କଲଶ ଯାତ୍ରା ହଉଛେ ଏବେକା। ତ ଆମର୍ କଲଶ ଯାତ୍ରାରେ ବହୁତ ହି ମାନେ ଆଏସନ୍, ସବୁ ପାଖର ଆଖର ଗାଁରୁ ବି ଆଏସନ୍ କଲଶ ଯାତ୍ରା ଦେଖି ମାନେ କରବାର୍ ଲାଗି। ତ ତମେ ଦୁର୍ଗା ପୂଜାରେ ଆମର ବହୁତ ହି ଧୁମଧାମରେ ହେସି, ଫେମସ୍ ଅଛେ। ଅର୍ଚ୍ଚନା ପାଢ଼ୀ ବି ଆସୁଛନ୍, ତ ଆପଣମାନେ ବି ଆସିବେ, ଦେଖିକିନା ଯିବେ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣମାନେ ଦେଖବାର ଲାଗି ପାଉଛନ୍ ହେମଗିର ଗାଁନ ମା ଜଗତ ଜନନୀ ମା ମହିଷାମର୍ଦିନୀ ମା ଦୁର୍ଗ ନିବାସିନୀ ମା ଦୁର୍ଗାଙ୍କର କଳସ ଯାତ୍ରା। ଆର୍ ମା ଦୁର୍ଗାଙ୍କର କଳସ ଯାତ୍ରା ଚାଲିଛେ, ବିରାଟ ବଡ଼ ଶୋଭାଯାତ୍ରା, ଯେନ୍ ଶୋଭାଯାତ୍ରାରେ କି ହଜାର ହଜାର ଲୋକ ସାମିଲ ହେଇଛନ୍, ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଛନ୍ ଆଉ ଶତାଧିକ ମହିଳା ସାମିଲ ହେଇଛନ୍, ଯେନ୍ମାନେ କି ଆଜି ମାଙ୍କର କଳସ ନେଇକିନା ଯାଉଛନ୍, କଳସ ବୁଡ଼େଇକିନା ଯାଉଛନ୍। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖବାର ଲାଗି ପାଉଥିବେ।
ନମସ୍କାର, ମୋର ନାଁ ବରୁଣକାନ୍ତ ବହିଦାର, ସାର୍ବଜନୀନ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ଏହି ପବିତ୍ର ଦଶହରା ଅବସରରେ ସମଗ୍ର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ମାଆଙ୍କର ପବିତ୍ର ମହାସପ୍ତମୀ, ଆପଣମାନେ ଦେଖିପାରୁଛନ୍। ଆଜି ଆମର ଭବ୍ୟ ରୂପରେ ମାଆଙ୍କର ଆଗମନ ହେଇସାରିଛେ। ମା ଆସିକି ଆମର ମଣ୍ଡପରେ ଅବତରଣ କରିସାରିଲେନ। ସମସ୍ତଙ୍କର ଆଗ୍ରହ ଉତ୍ସାହରେ ସାରା ଅଞ୍ଚଳ ଭରି ଉଠିଛେ। ଏଥିରେ ସମସ୍ତଙ୍କର ସହଯୋଗ କାମନା କଲା। ସମସ୍ତେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ମାଆଙ୍କ ସେବାରେ ନିଜକେ ସମର୍ପିତ କରିଛନ୍। ଏଥିର୍ଲାଗି ଆମ କମିଟି ତରଫରୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ଯଦି କହମା, ହେମଗିର ଯେନ୍ ଦୁର୍ଗା ପୂଜାଟା ରହିଛେ, ବହୁତ ପଶ୍ଚିମ ଓଡ଼ିଶାରେ ପୁରା ଫେମସ୍ ଦୁର୍ଗା ପୂଜା। ଆପଣମାନେ ସିଧାସଳଖ ଆମର ଗଏଁଠ୍ ଚ୍ୟାନେଲ୍ ଜରିଆରେ ଦେଖୁଛନ୍ ଦୃଶ୍ୟ। ନିହାତି ଦେଖୁନ୍, ଲେଡ଼ିଜ୍ କର୍ମା ଦଳ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର। ତାଙ୍କର ସାଜସଜ୍ଜା ଆପଣମାନେ ଦେଖିପାରିବେ କେନ୍ ହିସାବେ। ଯଦି କହିମା, ମା ମାନେ ଗୋଟେ କର୍ମା ଦଳ ଗଢ଼ିଛନ୍ ଆଉ ନିହାତି ହେମଗିର ଯେନ୍ ଦୁର୍ଗା ପୂଜା କଳସ ଯାତ୍ରା ରହିଛେ, ସେଠି ସାମିଲ ହେଇଛନ୍। ଦେଖୁନ୍, ଗାଁର ଛୋଟ ନୁ ବଡ଼ ଶତାଧିକ ମହିଳା ଆଜି ମାଙ୍କର କଳସ ଯାତ୍ରାରେ ସାମିଲ ଅଛନ୍।
ମୁଁ ସାର୍ବଜନୀନ ଦୁର୍ଗା ପୂଜା ହେମଗିରର ପୁସ୍ତକାଚାର୍ଯ୍ୟ ଉମେଶ ଶତପଥୀ, ହେମଗିର। ଆମର ଅନେକ ଦିନରୁ ଏହି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାବିଧି ପାରମ୍ପରିକ ରୀତିରେ ଚଲି ଆସୁଛି। ମା ମୃଣ୍ମୟୀ ଦେବୀଙ୍କର ପୂଜା ଏବଂ ବିଲ୍ୱବରଣ ମହାଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଠାରେ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହୋଇଥାଏ। ହେମଗିରଟା ହେଉଛି ଆଦିଶକ୍ତି ମା ଜଗତଜନନୀ ମାଣିକେଶ୍ୱରୀଙ୍କର ପୀଠସ୍ଥାନ ଏବଂ ଅନାଦିକାଳରୁ ଏଠାରେ ଶକ୍ତିମୟୀ ମାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛେ। ତତ୍ସଙ୍ଗେ ସଙ୍ଗେ ଆମର ଏଇ ସାର୍ବଜନୀନ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ପ୍ରତିବର୍ଷ ହେମଗିର ଜନସାଧାରଣଙ୍କର ଉଦ୍ୟୋଗ କ୍ରମେ ଏଠାରେ ପାଳିତ ହେଉଛି। ହେମଗିରର ବିଶେଷତ୍ୱ ତ ଅନେକ ଅଛି, ତନ୍ମଧ୍ୟରୁ ପୂଜା ଗୋଟିଏ, ଯେନ୍ଟାକି ମହା ଆଡ଼ମ୍ବରରେ ଏବଂ ବିଧିପୂର୍ବକ ଅଦ୍ୟାବଧି ପାଳନ ହେଇ ଆସୁଛି। ଧନ୍ୟବାଦ।
ମୁଁ ଚିନ୍ମୟ କୁମାର ନାୟକ, ଗୋଟେ ସକ୍ରିୟ ମେମ୍ବର ଦୁର୍ଗା ପୂଜା କମିଟି। ହେମଗିରର ଦୁର୍ଗା ପୂଜା ହେଉଛି ଗୋଟେ ସ୍ୱାତନ୍ତ୍ର ଗୋଟେ ଉଦାହରଣ ସୃଷ୍ଟି କରିଛି, ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ପୂର୍ବ ଓଡ଼ିଶାରେ ମଧ୍ୟ ଏବଂ ସମଗ୍ର ଓଡ଼ିଶାରେ। ଆଜି ହେମଗିରର ସ୍ଥାନ, ହେମଗିର ଦୁର୍ଗା ପୂଜା ଏତେ ଭାବରେ ତା'ର ପ୍ରସାର ହେଇଛି, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ସବୁ ବର୍ଷ ଏଠାକୁ ଆସୁଛନ୍ତି। ଆଉ ଆପଣମାନେ ବର୍ତ୍ତମାନ ବି ଦେଖିଥିବେ ଯେପରି ଭାବରେ କଳସ ଯାତ୍ରାରେ କିଛି ନହେଲେ ବି 500, 600, 1000 ଲୋକ ଆମେ ଯାଇଥିଲୁ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା। ଏବଂ ବିଜୟା ଦଶମୀ ଦିନ ସମସ୍ତ ଜେନେରେସନ୍, ମାନେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖୁସି କରିବା ପାଇଁ ସେଇ ପ୍ରକାର ପ୍ରୋଗ୍ରାମ୍ ଆମର ଏଠାରେ ଆୟୋଜିତ କରିଛୁ। ଆଉ ସବୁଠାରୁ ବଡ଼ ହେଲା ଆମର ରାବଣ ପୋଡ଼ା, ଯାହାକୁ ଦେଖିବା ପାଇଁ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ କହିବି ଏପରି ରାବଣ ପୋଡ଼ା କେହି ହେଇନାହିଁ କି ହେବ ବି ନାହିଁ। ଆଉ ଏଇସବୁ ହେଇପାରୁଛି ଆମର ଗ୍ରାମବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ, ଆଉ ସବୁଠାରୁ ବଡ଼ ହେଲା ଦୁର୍ଗା ମାତାଙ୍କର ଆଶୀର୍ବାଦ। ଜୟ ମା ଦୁର୍ଗା।
ଜୟ ମା।